ଭୋରୁ ଭୋରୁ ଟିକେ ଆଖି ଲାଗିଥିଲା, କିନ୍ତୁ ଏଇ ଦୁଷ୍ଟଟା ନା ନିଜେ ରାତିରେ ଶୋଉଛି ନା ମତେ ଶୁଆଇ ଦଉଛି।
ୟାର ଦୁଷ୍ଟାମି ମୁଁ ବହୁତ ଭଲ ଭାବରେ ଜାଣିଛି। ଆଚ୍ଛା ଦିଦି, ତମେ ଗୋଟେ କାମ କର, ତମେ ଟିକେ ରେଷ୍ଟ ନେଇଯାଅ, ମୁଁ ତମ ବ୍ରେକଫାଷ୍ଟ ଉପରକୁ ପଠେଇ ଦେଉଛି। ଶୁଣ, ତମେ ଟିକେ ଝିଅକୁ ଦେଖୁଥାଅ, ଦିଦି ଟିକେ ଖାଇକି ରେଷ୍ଟ କରନ୍ତୁ, ହେଲା?
ହଁ, ମୁଁ ପିଲାକୁ ଦେଖୁଛି ମ୍ୟାଡ଼ାମ୍, ଆପଣ ଯାଇକି ଶୋଇପଡ଼ନ୍ତୁ।
ବିନା ଅନୁମତିରେ ମ୍ୟାଡ଼ାମ୍ ଭିତରକୁ ଯାଇପାରିବେନି।
ମୋତେ ଖାଲି ଟିକେ ଭିତରକୁ ଯିବାକୁ ଦିଅନ୍ତୁ, ମୋର ନିହାତି ଚାକିରି ଦରକାର। କାଳେ ତାଙ୍କର କ'ଣ କାମ ଦରକାର ଥିବ, ମୁଁ ବୁଝିକି ଚାଲିଯିବି।
ନା, ଅଜଣା ଲୋକଙ୍କୁ ଘର ଭିତରକୁ ଛାଡ଼ି ହେବନି, ତମେ ଯାଅ।
ଟିକେ ଦୟା କର, ମୁଁ ଗରିବ ଲୋକ, ମୋତେ ଗୋଟେ କାମଟା ମିଳିଗଲେ ମୁଁ ବଞ୍ଚିଯିବି।
କ'ଣ ହେଲା?
ମ୍ୟାଡ଼ାମ୍, ଇଏ ଭିତରକୁ ଯିବା ପାଇଁ ଜିଦ୍ କରୁଛନ୍ତି। ମୁଁ ଯେତେ ବୁଝିଲେଣି ଅଜଣା ଲୋକଙ୍କୁ ଭିତରକୁ ଛଡ଼ା ଯାଇପାରିବ ନାହିଁ, ସେ ମୋ କଥା ମାନୁନାହାନ୍ତି।
ମ୍ୟାଡ଼ାମ୍, ମୋ ନାଁ ନମିତା, ଦୟାକରି ମୋତେ କିଛି କାମ ଦିଅନ୍ତୁ। ମୁଁ ଛୋଟ ପିଲାଙ୍କର ଯତ୍ନ ନେଇପାରିବି, ବୟସ୍କ ଲୋକଙ୍କର ଦେଖାଶୁଣା କରିପାରିବି, ଘରର ଯେତେ କାମ ସବୁ କରିପାରିବି। ମୋ ସ୍ୱାମୀ ମୋତେ ଛାଡ଼ି ଚାଲି ଯାଇଛନ୍ତି, ମୁଁ ଦି ଓଳି ଖାଇବାକୁ ପାଉନି। ବଞ୍ଚିବା ପାଇଁ କିଛି ନା କିଛି କାମ ଦରକାର, ସେଥିପାଇଁ ଘର ଘର ବୁଲି କାମ ଖୋଜୁଛି ମ୍ୟାଡ଼ାମ୍। କାହାର ଯଦି କାମ ପାଇଁ ଲୋକ ଦରକାର ଥାଏ ତାହେଲେ ମୁଁ ବଞ୍ଚିଯିବି।
ଠିକ୍ ଅଛି, ତମେ ମୋ ସାଙ୍ଗରେ ଆସ।
ଆଜ୍ଞା ମ୍ୟାଡ଼ାମ୍।
ଆସ।
ମାନେ ଇଏ କିଏ?
ୟାଙ୍କ ନାଁ ନମିତା। ୟାଙ୍କ ସ୍ୱାମୀ ୟାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ସେ କାମ ଖୋଜୁଥିଲେ, ସେଥିପାଇଁ ମୁଁ ତାଙ୍କ ଘର ଭିତରକୁ ନେଇ ଆସିଲି।
ହେଲେ ଆମର ତ କାମ କରିବା ଲୋକ ଦରକାର ନାହିଁ।
ଜେଜେମା, ଚିନା ଦିଦି ତାଙ୍କ ପିଲାକୁ ଠିକ୍ରେ ସମ୍ଭାଳି ପାରୁନାହାନ୍ତି। ତାଙ୍କ ଖାଇବା ପିଇବା ଶୋଇବା ସବୁ ଇରେଗୁଲାର ହେଇଯାଉଛି। ଆଚ୍ଛା ନମିତା, ଆମ ଘରେ ଗୋଟେ ଛୋଟ ପିଲା ଅଛି, ତମେ ତାର ଯତ୍ନ ନେଇପାରିବ?
ହଁ ମ୍ୟାଡ଼ାମ୍, ମୁଁ ନେଇପାରିବି।
ରିତୁ, ଯା ଚିନା ଦିଦିଙ୍କୁ ଡାକି ଆଣ।
ମାନି, ଅଫିସ୍ ଯିବନି କି? କାଲି ଆମେ ଏ ବିଷୟରେ କଥା ହେଇଥିଲା ନା?
ହଁ, ଆପଣ ଯାଆନ୍ତୁ, ମୁଁ ପରେ ଯିବି। ଶୁଣନ୍ତୁ, ଆମେ କାଲି ରାତିରେ ଚିନା ଦିଦିଙ୍କ ପିଲାକୁ ସମ୍ଭାଳିବାରେ ସାହାଯ୍ୟ କରିବାକୁ ଜଣକୁ ରଖିବା କଥା ଭାବୁଥିଲେ ନା? ମୁଁ ଭାବୁଛି ଚିନା ଦିଦିଙ୍କ ପିଲାର ଯତ୍ନ ନେବା ପାଇଁ ୟାଙ୍କୁ ରଖିଲେ ଠିକ୍ ହେବ।
ଠିକ୍ ଅଛି, ସବୁକିଛି ଠିକ୍ରେ ବୁଝାବୁଝି କରିବ। ଓକେ, ଆସୁଛି।
ଚିନା ଦିଦି, ତମ କୁନି ଝିଅର ଯତ୍ନ ନେବା ପାଇଁ ଆମେ ୟାଙ୍କୁ ରଖିବୁ ବୋଲି ଭାବିଛୁ, ତମର କିଛି ଆପତ୍ତି ନାହିଁ ତ?
ମୁଁ ବି ଭାବୁଥିଲି କିଏ ଜଣେ ରହିଲେ ସୁବିଧା ହେଇଥାନ୍ତା। ଆଚ୍ଛା, ତମେ ଝିଅର ଭଲରେ କେୟାର ନେଇପାରିବ ତ?
ହଁ ମ୍ୟାଡ଼ାମ୍।
ଶୁଣ, ତମ ଖାଇବା ଆଉ ରହିବାକୁ ଛାଡ଼ି ମାସକୁ ଆମେ ଆଉ ତମକୁ 10,000 ଟଙ୍କା ଦେବୁ। ତମେ କାମ କରିବାକୁ ରାଜି ତ? ଆଉ ତମେ କେବେଠୁ କାମ ଆରମ୍ଭ କରିବ?
ମ୍ୟାଡ଼ାମ୍,
ଆରେ କ'ଣ କରୁଛ? କ'ଣ କରୁଛ? ଉଠ।
ମୋତେ ଦି ଓଳି ଖାଇବାକୁ ମିଳୁନଥିଲା ମ୍ୟାଡ଼ାମ୍, ଆପଣ ମୋତେ ଦି ଓଳି ଖାଇବା ସହିତ 10,000 ଟଙ୍କା ଦେଉଛନ୍ତି, ମୁଁ କେବେ ଆଶା କରିନଥିଲି ମ୍ୟାଡ଼ାମ୍। ଯଦି ଆପଣ କହିବେ ଆଜିଠୁ କାମ ଆରମ୍ଭ କରିଦେବି ମ୍ୟାଡ଼ାମ୍।
ଆଚ୍ଛା, ତମ ପାଖରେ ତମର ପରିଚୟ ପ୍ରମାଣପତ୍ର ଅଛି?
ହଁ ମ୍ୟାଡ଼ାମ୍, ଅଛି। ଏଇ ନିଅନ୍ତୁ ମ୍ୟାଡ଼ାମ୍।
ସନି, ନିଅ, ୟାର ଗୋଟେ କପି ବାହାର କରିକି ମୋତେ ଦିଅ।
ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ମାନି, ଟିକେ ଶୁଣିବ? ଶୁଣ, ୟାଙ୍କର ଗୋଟେ ଫଟୋ ଉଠେଇ ଦିଅ। ଯେଉଁ ଲୋକମାନେ ନୂଆ କରିକି ଘରେ କାମ କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଫଟୋ ଆଉ କାଗଜପତ୍ର ପୋଲିସ ଷ୍ଟେସନରେ ସବମିଟ୍ କରିବା ନିୟମ ଅଛି।
ତେଣୁ ସେସବୁ ଗୁଡ଼ାକ ଟିକେ ଦେଖ।
ଠିକ୍ ଅଛି। ନମିତା, ମୁଁ ତୁମର ଗୋଟେ ଫଟୋ ଉଠେଇ ରଖିବି। ଆକ୍ଚୁଆଲି କଥା କ'ଣ କି, ତୁମର ସବୁ କାଗଜପତ୍ର ଆଉ ତୁମ ଫଟୋ ପୋଲିସ ଷ୍ଟେସନରେ ଦାଖଲ କରିବାକୁ ପଡ଼ିବ।
ନାଇଁ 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 ନାଇଁ, ମୋ ଧନ କାଇଁ କାନ୍ଦିବୁ ଲୋ? ନାଇଁ ନାଇଁ ନାଇଁ, ମୋ ସୁନା କାଇଁ କାନ୍ଦ, କାଇଁ କାନ୍ଦ? ନାଇଁ ନାଇଁ, ମୋ ଧନଟା କାହିଁକି ହେଇଟା, ମୋ ସୁନାଟା। ନାଇଁ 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 ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ, ମୋ ରାଜକୁମାରୀ କାନ୍ଦିବନି। ନାଇଁ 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 ନାଇଁ, ଗିଲି ମୋର କାନ୍ଦିବନି, କାନ୍ଦିବନି। ନାଇଁ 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 ନାଇଁ।
ଆସ ଆସ, ଦେଖ ସେ କବର୍ଡ଼ରେ ଝିଅର ସବୁ ଡ୍ରେସ୍ ଥୁଆ ହେଇଛି। ଏଇଠି ତାର ବିଛଣା ପଟା ଆଉ ବ୍ୟବହାରର ସବୁ ଜିନିଷ ଏଇଠି ଅଛି। ତମେ ଭଲସେ ସବୁ ଦେଖିନିଅ।
ଆଜ୍ଞା।
ଶୁଣ, ସବୁକିଛି ଦେଖିନିଅ, ଭଲ ଭାବରେ ବୁଝିନିଅ, ଦିଦିଙ୍କୁ ଯେମିତି ହଇରାଣ ହେବା ପାଇଁ ନ ପଡ଼େ।
ଆଜ୍ଞା।
ଦିଦି, ତମେ କାଲି ରାତିରେ ଶୋଇଥିଲ?
ହଁ, ଭୋରୁ ଭୋରୁ ଟିକେ ଆଖି ଲାଗିଥିଲା, କିନ୍ତୁ ଏଇ ଦୁଷ୍ଟଟା ନା ନିଜେ ରାତିରେ ଶୋଉଛି ନା ମତେ ଶୁଆଇ ଦଉଛି।
ୟାର ଦୁଷ୍ଟାମି ମୁଁ ବହୁତ ଭଲ ଭାବରେ ଜାଣିଛି। ଆଚ୍ଛା ଦିଦି, ତମେ ଗୋଟେ କାମ କର, ତମେ ଟିକେ ରେଷ୍ଟ ନେଇଯାଅ, ମୁଁ ତମ ବ୍ରେକଫାଷ୍ଟ ଉପରକୁ ପଠେଇ ଦେଉଛି। ଶୁଣ, ତମେ ଟିକେ ଝିଅକୁ ଦେଖୁଥାଅ, ଦିଦି ଟିକେ ଖାଇକି ରେଷ୍ଟ କରନ୍ତୁ, ହେଲା?
ହଁ ହଁ, ମୁଁ ପିଲାକୁ ଦେଖୁଛି ମ୍ୟାଡ଼ାମ୍, ଆପଣ ଯାଇକି ଶୋଇପଡ଼ନ୍ତୁ। ଧୋରେ ବାଇଆ ଦୋ ଯୋଉ କିଏରିରେ କୋଳଥ ମାଣ୍ଡିଆ ସେଇ କିଏରିରେ ଶୋ। ମୋ ଧନ, ମୋ ସୁନା କାଇଁ, ମୋ ସୁନା କାଇଁ? ଧୋରେ ବାଇଆ ଦୋ, ମୋ ସୁନା କାଇଁ, ମୋ ଧନ କାଇଁ? ହେଇଟା ଜି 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 ଜି, ମୋ ଧନ କାଇଁ? ହେଇଟା।
ଯାହଉ, ଝିଅର କେୟାର ନେବା ପାଇଁ ଆମେ ଯେମିତି ଲୋକ ଖୋଜୁଥିଲୁ ସେମିତି ଜଣେ ମିଳିଗଲେ।
ଗାର୍ଗୀ, ହଁ ଗାର୍ଗୀ କହ।
ସେମାନେ ଏବେ ମୋତେ ରଖିନେଇଛନ୍ତି, ମୁଁ ଏବେ ତାଙ୍କ ଘରୁ ଫୋନ୍ କରୁଛି।
ଗୁଡ୍, ଭେରି ଗୁଡ୍, ତୁ ବହୁତ ଭଲ କାମ କରିଛୁ। ଗାର୍ଗୀ ଶୁଣ, ଏବେ ତୋ କାମ ହେଲା ମୋ ଝିଅର ପ୍ରପରଲି ତୁ କେୟାର ନେବୁ, ଆଉ ସେ ଘରେ କ'ଣ ସବୁ ଚାଲିଛି ତାର ଡିଟେଲ୍ସ ତୁ ମୋତେ ଫୋନ୍ କରି ଜଣେଇବୁ, ବୁଝିପାରିଲୁ?